ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଓଢ଼ଣୀ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ସିନ୍। ମାନସୀ ଆସିକି ଜୀବନ ବାବୁକୁ ବହୁତ ଜୋରରେ ହଗ କରିଦେଉଥିବେ। ତାପରେ ଜୀବନ ବାବୁ ବହୁତ ଜୋରରେ ରାଗିଯାଇ ମାନସୀକୁ କହିବେ, ମାନସୀ, ଏ କ'ଣ କରୁଥିଲ ତମେ? ତମେ ସବୁବେଳେ ତମ ସୀମା ଟପି ଯାଉଛ। ମାନସୀ, ଏତେ ତଳକୁ ଖସିବା ଦରକାର ନାହିଁ। ଗୋଟେ କଥା କାନ ଖୋଲିକି ଶୁଣି ରଖ, ଜ୍ୟୋତି ମୋ ସ୍ତ୍ରୀ, ଆଉ ତାଙ୍କ ବିରୁଦ୍ଧରେ ଗୋଟେ ବି ଶବ୍ଦ ମୁଁ ଶୁଣିବା ପାଇଁ ଚାହେଁନି। ଜ୍ୟୋତିଙ୍କ ହୃଦୟ ପୁରା ସଫା। ଆରେ, ମୋର ଦୁର୍ବଳ ଥିଲା, ମୁଁ ତାଙ୍କୁ ଚିହ୍ନି ପାରିନଥିଲି। ତାପରେ ଏହି ସମୟରେ ଜ୍ୟୋତି ଆସିଗଲେ। ଜ୍ୟୋତି ଯେତେବେଳେ ଦେଖିଲେ ଯେ ଜୀବନ ବାବୁ ତାଙ୍କ ଅପା ଆଗରେ ଏଇସବୁ କହୁଛନ୍ତି, ଜ୍ୟୋତି ବହୁତ ଖୁସି ହେଇଗଲେ। ତାପରେ ଜୀବନ ବାବୁ ପୁଣି ରାଗିଯାଇ ମାନସୀକୁ କହିଲେ, ମୋର ପୁରା ପରିବାର ଖିଆଲ ରଖୁଛନ୍ତି, ସେ ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି, ସମସ୍ତଙ୍କ ଭଲ ପାଇଁ କୁହନ୍ତି, ଖାଲି ମୁଁ ତାଙ୍କୁ ବୁଝିପାରିନଥିଲି। ଆଉ ମୁଁ ଯଦି ଖୋଜିବି ନା, ଜ୍ୟୋତିଙ୍କ ଭଳିଆ ସ୍ତ୍ରୀ ଟିକେ ପାଇପାରିବି ନାହିଁ। ହେଲେ ତମେ ତାଙ୍କ ଭଉଣୀ ହେଇକି ବି ଚିହ୍ନି ପାରିଲ ନାହିଁ, ଲାଜ ଲାଗୁନି ତମକୁ ଟିକେ? ଲଜ୍ଜା ରଖ ମାନସୀ, ତମେ ମୋ ଭାଇ ବୋଉ, ମୋ ଭାଇର ବିଧବା ସ୍ତ୍ରୀ, ମୋଠୁ ଦୂରେଇ ରୁହ। ତାପରେ ଏଇ କଥା ମାନସୀ ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଇଗଲା, ଆଉ ମାନସୀ ବହୁତ ଜୋରରେ ବି ରାଗିଗଲା। ଜୀବନ ବାବୁ ଜ୍ୟୋତିଙ୍କର ପ୍ରଶଂସା କଲାବେଳେ ମାନସୀ ବହୁତ ରାଗି ଯାଉଥିଲା। ତାପରେ ଜ୍ୟୋତି ମନେ ମନେ ବହୁତ ଖୁସି ହେଇଯାଉଥିଲା। ହେଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, ଜ୍ୟୋତି ଆଉ ଜୀବନ କ'ଣ ଏକାଠି ହେଇକି ସଂସାର କରିବେ କି ମାନସୀ ପୁଣି ଷଡ଼ଯନ୍ତ୍ର କରିବ? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ବୋଲି ଲେଖିକି ଜଣାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।